ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. ଜୟ ଯୀଶୁ, ହାଲେଲୁୟା। କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ଏ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା ଆମ ଅନ୍ତରରେ ଆସ ବାସ କର। Praise the Lord. ଆଜିର ପଠନ ପାଇଁ ଆମେ ନେବା ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 38 ପଦଠାରୁ। କେତେକ ଧର୍ମଶାସ୍ତ୍ରୀ ଏବଂ ଫାରିସୀମାନେ ଯୀଶୁଙ୍କୁ କହିଲେ, ହେ ଗୁରୁ, ଆମେ ତୁମଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି, କିନ୍ତୁ ପ୍ରବକ୍ତା ଯୋନାସଙ୍କର ନିଦର୍ଶନ ବ୍ୟତୀତ ଏହି ଯୁଗର ଲୋକମାନଙ୍କୁ ଅନ୍ୟ କେହି ନିଦର୍ଶନ ଦିଆଯିବ ନାହିଁ। କାରଣ ଯୋନାସ ଯେପରି 3 ଦିନ ଏବଂ 3 ରାତି ତିମି ମାଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଏବଂ 3 ରାତି ଭୂଗର୍ଭରେ ରହିବେ। ବିଚାର ଦିନରେ ନିନୱେର ଲୋକେ ଉଠି ଏହି ଜାତି ବିରୁଦ୍ଧରେ ଦୋଷାରୋପଣ କରିବେ, କାରଣ ଯୋନାସଙ୍କର ପ୍ରଚାର ଫଳରେ ସେମାନେ ଅନୁତାପ କରିଥିଲେ। ଆଉ ଦେଖ, ଏଠାରେ ଯୋନାସଙ୍କ ଠାରୁ ଅପେକ୍ଷା ମହାନ ବ୍ୟକ୍ତି ଅଛନ୍ତି। ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ ଏହି ଜାତିର ଲୋକ ସହିତ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କର ବିଜ୍ଞ ବଚନ ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରୁ ଆସିଥିଲେ। ଆଉ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ଏହା ହିଁ ପ୍ରଭୁଙ୍କର ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଛୋଟ ସୁସମାଚାରରେ ଆମେମାନେ ଦେଖିପାରୁଛୁ, ଯିହୁଦୀ ନେତାମାନେ ଅର୍ଥାତ୍ ଫାରିସୀ ଏବଂ ଧର୍ମଶାସ୍ତ୍ରୀ ବୃନ୍ଦ ଯୀଶୁଙ୍କ ପାଖେ ଆସିକିରି ଗୋଟିଏ ନିଦର୍ଶନ ପାଇଁ ଚାହୁଁଛନ୍ତି ଏବଂ ରିକ୍ୱେଷ୍ଟ କରୁଛନ୍ତି। ପ୍ରକୃତରେ ଦେଖିବାକୁ ଗଲାବେଳକୁ ଯୀଶୁଙ୍କର ଜୀବନୀ, ସାରା ଜୀବନୀ ଜନ୍ମଠୁ ମରଣ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଦୀର୍ଘ ଗୋଟିଏ ନିଦର୍ଶନ ଆଗ ଥିଲା ବାସ୍ତବରେ। ହେଲେ ମଧ୍ୟ ସେମାନେ ତାହା କିଛି ନ ମାନିକିରି ଆଉ ଗୋଟିଏ ଏକ୍ସଟ୍ରା ଗୋଟିଏ ନିଦର୍ଶନ ଚାହିଁକିରି ଆଗ ବର୍ତ୍ତମାନ ଆସୁଛନ୍ତି। ଉଦାହରଣ କହିବାକୁ ଗଲାବେଳକୁ ଯୀଶୁଙ୍କର ଜନ୍ମଦିନରେ ହିଁ ଗୋଟିଏ ନୂତନ ତାରା ଆବିର୍ଭାବ ହେଇ ଏ ମହାନ ବ୍ୟକ୍ତିର ଜନ୍ମକୁ ଘୋଷଣା କରିଥିଲେ। ମାଥିଉ 2 ଅଧ୍ୟାୟରେ ଆମେ ଏ ବିଷୟ ପଢ଼ୁଛୁ। ଆମ ମାଥିଉ 27 ଅଧ୍ୟାୟରେ ଆମେ ପଢ଼ୁଥିବା ବିଷୟ ହେଉଛି ଯୀଶୁଙ୍କର ମରଣର ସମୟର କଥା। ଦିନବେଳା 12ଟାକୁ ଯୀଶୁ କ୍ରୁଶରେ ମଲେ ମଧ୍ୟ ସେ ଦିନବେଳେ 12ଟାଠୁ 3ଟା ପର୍ଯ୍ୟନ୍ତ ଅନ୍ଧାର ହେଇଥିବା, ଜଗତ ସାରା ଅନ୍ଧାର ବ୍ୟାପିଥିବା କଥା ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟରେ ପଠନ କରିଛୁ। ଯୀଶୁଙ୍କର ପ୍ରକାଶ ଜୀବନୀରେ ଆମ୍ଭେମାନେ ଦେଖିପାରିଛୁ ଯେ ସେ କାନା ଗ୍ରାମରେ ବିବାହ ଭୋଜିରେ ସାଦା ପାଣିକୁ ସେ ଦ୍ରାକ୍ଷାରସର ହିସାବରେ ସେ ପରିବର୍ତ୍ତନ କରିଥିବା କଥା ଯୋହନ 2 ଅଧ୍ୟାୟରେ ଆମେ ପଢ଼ୁଛୁ। ତା ପରବର୍ତ୍ତୀ ଦିନରେ ମାର୍କ 2 ଅଧ୍ୟାୟରେ ଆମେ ପଢ଼ୁଛୁ, ପକ୍ଷାଘାତୀଙ୍କୁ ସେ ପାପ କ୍ଷମା କରି ଚାଲିବାର ଶକ୍ତି ଦେଇକି ତାଙ୍କର କଟ ଧରିକି ଚାଲିଯିବା ପାଇଁ କହୁଥିବା ସେ ଘଟଣା ଆମେ ଦେଖିପାରିଛୁ। ଏହିପରି ଦେଖିଲା ବେଳକୁ ଆମ୍ଭେମାନେ ଦେଖିପାରିବା, ସେ ନାଇମର ସେ ବିଧବାର ପିଲା ମରିଯାଇଥିଲା, ତାଙ୍କୁ ଯୀଶୁ ଉଠାଇ ଆସୁଅଛନ୍ତି। ଏଟା ଆମେ ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟରେ ଆମେ ପଢ଼ିପାରିବା। ଏଭଳି ଦେଖିଲେ ଯୀଶୁଙ୍କର ପ୍ରକାଶ ଜୀବନୀରେ ପ୍ରାୟ ସବୁଦିନ ମଧ୍ୟ ଗୋଟିଏ ଗୋଟିଏ ନିଦର୍ଶନ ଦେଖାଇ ସେ କାଳର ଚୋଟା, ବଧିର, କାଲା ଏବଂ କୁଷ୍ଠି ଇତ୍ୟାଦି ପ୍ରତ୍ୟେକ ଦିନ ମଧ୍ୟ ଯୀଶୁଙ୍କ ପାଖକୁ ଆସିଥିବା ଯେକୌଣସି ରୋଗୀର କଥା ସୁସ୍ଥ ନ କରିକିରି କି ଉଦ୍ବୋଧନ ଦେଖାଇକି ତାଙ୍କୁ ସେ ବିଦାୟ ଦେଇନାହାନ୍ତି। ଏହାସବୁ ଦେଖିଲା ବେଳକୁ ହିଁ ଆମେ ଦେଖୁଛୁ।
ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟରେ ଯୀଶୁ 5 ରୋଟିରେ 5000 ଲୋକମାନଙ୍କୁ ସେ ଆଶ୍ଚର୍ଯ୍ୟ ଭାବେ ସେ ଖୁଆଉଥିବା କଥା। ଏଭଳି ଯୀଶୁଙ୍କର ଜୀବନୀ ପୁରା ପୁରା ଗୋଟିଏ ନିଦର୍ଶନର ଲମ୍ବା ଗୋଟିଏ ଚିଙ୍ଗୁଡ଼ି ଭଳି ଥିଲା। ହେଲେ ମଧ୍ୟ ସେମାନେ ଆଉ ଗୋଟିଏ ନୂଆ ନୂତନ ନିଦର୍ଶନ ମାଗି ଯୀଶୁଙ୍କୁ ମାଗି ଆସିଲା ବେଳକୁ ଯୀଶୁ ବହୁତ ବିରକ୍ତ ହେଇକି କହୁଛନ୍ତି, ଏହା ଗୋଟିଏ ପାପୀ ଏବଂ ବ୍ୟଭିଚାରୀ ଜାତି ବୋଲି କହିକିରି ସେମାନଙ୍କ ବିଷୟରେ ସେ କହିଦେଉଅଛନ୍ତି। ଏହିଭଳି ଲୋକମାନଙ୍କୁ ଦେଖାଇ ଜେରେମିଆ 5 ଅଧ୍ୟାୟ 21 ପଦରେ ଜେରେମିଆ ଏମିତି କହୁଛନ୍ତି, ସେମାନେ ଆଖି ଥାଇକିରି ମଧ୍ୟ ସେମାନେ ଦେଖୁନାହାନ୍ତି, କାନ ଥାଇକିରି ମଧ୍ୟ ସେମାନେ ଶୁଣିବାକୁ ମନା କରୁଛି କି ନାସ୍ତି କରୁଛି। ହେଲେ ଯେତେବେଳେ ସେ ନିଦର୍ଶନ ପାଇଁ ମାଗିଲା ବେଳକୁ ଯୀଶୁ ଗୋଟିଏ ମାତ୍ର ନିଦର୍ଶନ ଦେଇ ସମାପ୍ତ କରିଛନ୍ତି। ଅର୍ଥାତ ପୁରୁଣା ନିୟମର ସେ ଯୋନାସଙ୍କର କଥା ଏବଂ ନିନିୱେ ନିବାସୀମାନଙ୍କର କଥା। ନିନିୱେ ନିବାସୀମାନଙ୍କ ନିକଟକୁ ଯୋନାସ ପ୍ରେରିତ ହେଇଥିଲେ। ଯୋନାସ 3 ଦିନ ବୁଲି ବୁଲି ନିନିୱେ ଦେଶ ସବୁ ସେ ପ୍ରଚାର କରି ଚାଲିଲେ। ଲୋକମାନେ ତାଙ୍କର ପ୍ରଚାର ଶୁଣି ପ୍ରକୃତିରେ ପାପୀମାନେ ହେଇଥିଲେ ମଧ୍ୟ ସେମାନେ ଅନୁତାପ କଲେ, ପଶ୍ଚାତାପ କଲେ, ଅଖା ପିନ୍ଧିଲେ ଏବଂ ପାଉଁଶରେ ବୋଳିଦେଲେ। ଏହିଭଳି ପ୍ରାୟଶ୍ଚିତ କରିକିରି ଈଶ୍ୱରଙ୍କ ପ୍ରତି ପ୍ରୀତିରେ ଲାଭ କରି ସେମାନେ ଦଣ୍ଡରୁ ମୁକ୍ତ ପାଉଅଛନ୍ତି। ଭାଇ ଭଉଣୀମାନେ, ଏଇ ଯୋନାସଙ୍କର ଯେ ତିମି ମାଛରେ ସେ 3 ଦିନ ରହୁଥିବା କଥାକୁ ସ୍ମରଣ କରାଇ ଯୀଶୁ କହୁଛନ୍ତି, ଯେଭଳି ଯୋନାସ 3 ଦିନ ପର୍ଯ୍ୟନ୍ତ ତିମି ମାଛ ଭିତରେ ଥିଲେ, ସେହିଭଳି ମନୁଷ୍ୟପୁତ୍ର ମଧ୍ୟ 3 ଦିନ 3 ରାତି ସେ ଭୂଗର୍ଭରେ ରହିବାକୁ ଯାଉଅଛନ୍ତି ବୋଲିକିରି ତାଙ୍କର ସେ ମୃତ୍ୟୁ ଏବଂ ପୁନରୁତ୍ଥାନ ଭିତରେ ଥିବା ସେହି ସମାଧିସ୍ଥ 3 ଦିନର ବିଷୟକୁ ସୂଚନା କରି ସେ କହୁଛନ୍ତି। ଶ୍ରୋତାମାନେ ଏହା ବୁଝୁଛନ୍ତି କି ନାହିଁ କି ଆମକୁ ଜଣା ନାହିଁ। ତେଣୁ ଯୀଶୁ କହିଲେ, ଏ ନିନିୱେ ଲୋକମାନେ ନିଶ୍ଚୟରେ ତୁମ ଭଳି ଲୋକମାନଙ୍କ ଉପରେ ସେ ଦୋଷାରୋପଣ କରିବେ ଏବଂ ବିଚାର ଦିନରେ ତୁମମାନଙ୍କର ଅବସ୍ଥା ସେମାନଙ୍କ ଠାରୁ ମଧ୍ୟ ଖରାପ ହେବାକୁ ଯାଉଛି। ଭାଇ ଭଉଣୀମାନେ, ଏହିଭଳି ଗୋଟିଏ ଘଟଣାଟି 12 ଜଣ ପ୍ରେରିତମାନଙ୍କ ଭିତରେ ଥମସଙ୍କ ଜୀବନୀରେ ଆମେ ଦେଖିପାରିଛୁ। ପୁନରୁତ୍ଥିତ ଯୀଶୁ ପ୍ରଥମ ଥର ହେଇକରି ଦର୍ଶନ ଦେଲା ବେଳକୁ ଥମସ ସେମାନଙ୍କ ସହିତ ଅନୁପସ୍ଥିତ। ଅନ୍ୟ ପ୍ରେରିତମାନେ ଥମସଙ୍କୁ କହିଲା ବେଳକୁ ସେ କହୁଛନ୍ତି ଯେ ମୁଁ ବିଶ୍ୱାସ କରିବା ଲୋକ ନାହିଁ, ଏଟା ମୋତେ ନିଜେ ତାଙ୍କ ଦର୍ଶନ ଦେଇ ତାଙ୍କର ଆଙ୍ଗୁଠିର ସେ ଦାଗ ଏବଂ ପଖାର କ୍ଷତ ଏଟା ସବୁ ମୁଁ ନିଜେ ଦେଖିଲେ ହିଁ ବିଶ୍ୱାସ କରିବ ବୋଲି କହିବାରୁ ଯୀଶୁ ପୁଣି ଥରେ ଆସି ଦର୍ଶନ ଦେଇ ଥମସଙ୍କୁ କହୁଛନ୍ତି, ଥମସ, ବିଶ୍ୱାସ କର, ମୋର ହାତର କ୍ଷତରେ ଆଙ୍ଗୁଠି ପୂରି ଆସ ଏବଂ ମୋର ପଖାରେ ମଧ୍ୟ ତୁମେ ତୁମର ଆଙ୍ଗୁଠି ରଖ, ଅବିଶ୍ୱାସୀ ହୁଅ ନାହିଁ, ବିଶ୍ୱାସୀ ହୁଅ ବୋଲି ଥମସଙ୍କୁ କହିଲା ବେଳକୁ ଥମସ କହିଲେ, ମୋର ପ୍ରଭୁ, ମୋର ଈଶ୍ୱର। ଭାଇ ଭଉଣୀମାନେ, ଏହିଭଳି ଯେତେବେଳେ ଯୀଶୁ କହୁଛନ୍ତି, ଥମସ, ତୁମେ ମୋତେ ବର୍ତ୍ତମାନ ଦେଖିବାରୁ ବିଶ୍ୱାସ କଲ ସତ ଯେ, ମାତ୍ର ନ ଦେଖି ବିଶ୍ୱାସ କରିବା ଲୋକମାନେ ବରଂ ଆହୁରି ଅଧିକ ଧନ୍ୟ ବୋଲି କହି ଥମସଙ୍କୁ ସେ ପରାମର୍ଶ କରିଛନ୍ତି। ଭାଇ ଭଉଣୀମାନେ, ଏହି ଫାରସୀ ଏବଂ ଧର୍ମନେତାମାନଙ୍କ ଭଳି ଆମେ କେବେ ମଧ୍ୟ ଆମର ମନକୁ, ଆମର ହୃଦୟକୁ କଠିନ କରିବା ନାହିଁ। ଯୀଶୁ କରିଥିବା ଏବଂ କହୁଥିବା କଥା ଗୁଡ଼ାକ ସବୁ ବି ସରଳ ମନରେ ବିଶ୍ୱାସ କରି ତାହା ନମ୍ର ଭାବରେ ଆମର ଜୀବନରେ କାର୍ଯ୍ୟକାରୀ କରିବାକୁ ଆମେମାନେ ସମସ୍ତେ ଯତ୍ନବାନ ହେବା। ସମସ୍ତଙ୍କୁ ଜୟ ଯୀଶୁ।